ଦିବସ ଓଡ଼ିଶାରେ ପାଳନ ହେବାକୁ ଯେଉଁ ଆମର କେନ୍ଦ୍ରର ଯେଉଁ ଫୋକସ୍ ରହିଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ସ୍ୱତନ୍ତ୍ରତା ଅଛି, ଆପଣ ଦେଖିବେ ସେ ଡିଜି କନଫରେନ୍ସ ହେଉ, ଆମର ବାୟୁସେନାର ଯେଉଁ ଆମର ପୁରୀରେ ପାଳନ କରାଗଲା ଏବଂ ନୌସେନାର ଯେଉଁ ପୁରୀରେ ପାଳନ କରାଗଲା ଏବଂ ଏବେ ପ୍ରବାସୀ ଭାରତୀୟ ଦିବସ ପାଳନ କରିବାକୁ ଓଡ଼ିଶାକୁ ଦେଇଛନ୍ତି। ଇଏ ଆମ ପାଇଁ ଏକ ସୌଭାଗ୍ୟର ବିଷୟ। ଓଡ଼ିଶା ଏବେ ଉତ୍ସବ ମୁଖର। ଆପଣମାନେ ଦେଖିବେ, 4000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସିବେ, ଓଡ଼ିଶାକୁ ଆସିବେ ପ୍ରବାସୀ ଭାରତୀୟ ଏବଂ ସାରା ଓଡ଼ିଶା ଏବେ ଚଞ୍ଚଳ ଚଞ୍ଚଳ ଅଛି ଏବଂ ଓଡ଼ିଶାର ଲୋକମାନେ ବି ମଧ୍ୟ ଅପେକ୍ଷାର ସହ ଅପେକ୍ଷା କରିକି ରହିଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ସରକାର ସେଥିପାଇଁ ପୁରା ପ୍ରସ୍ତୁତ କରୁଛନ୍ତି। ଆପଣ ଯଦି ଦେଖିବେ, 8, 9, 10 ତାରିଖରେ ଯେଉଁଭଳି ଭାବରେ ଭବ୍ୟ ଭାବରେ ୟାକୁ ପାଳନ କରାଯାଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସେଥିରେ ଯୋଗ ଦେବେ, ମହାମହିମ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଥିରେ ଯୋଗ ଦେବେ। ତ ଓଡ଼ିଶାକୁ ଇଏ ଏକ ସୁଯୋଗ ମିଳିଛି ଓଡ଼ିଶାର ଯେଉଁ ଶୋ କେସ୍ ଅଛି ଆମେ ପ୍ରେଜେଣ୍ଟ କରିବା ପାଇଁ। ଏବଂ ପୁରୀରେ ବିଚ୍ ଫେଷ୍ଟିଭାଲ କରାଯାଉଛି, ଏଠି ମୁକ୍ତେଶ୍ୱର ଠାରେ ମୁକ୍ତେଶ୍ୱର ଉତ୍ସବ ପାଳନ କରାଯାଉଛି, ବିଭିନ୍ନ ଜାଗାରେ କଟକରେ, ଯାଜପୁରରେ ଲଳିତଗିରି, ଉଦୟଗିରି, ଇଏ ସବୁ ମଧ୍ୟ ଆମ ଓଡ଼ିଶାର ଯେଉଁ ସବୁ ଆମର ଶୋ କେସ୍ ଅଛି ଆମେ ପ୍ରେଜେଣ୍ଟ କରିବା ପାଇଁ, ସବୁ ପ୍ରବାସୀଙ୍କୁ ଦେଖାଇବା ପାଇଁ ଇଏ ଆମକୁ ଗୋଟେ ସୁଯୋଗ ମିଳିଛି। ଏବଂ ତା ସହିତ ବିଭିନ୍ନ ପ୍ରକାର ବିଜନେସ୍ ଡେଭଲପମେଣ୍ଟ ହେଉ, ଆମର ମାଇନିଂ ସେକ୍ଟର ହେଉ, ଯାହା ଯାହା ଓଡ଼ିଶାର ଟୁରିଜିମ୍ ସେକ୍ଟର ହେଉ, ତାର ମଧ୍ୟ ଯାହା ଯାହା ଶୋ କେସ୍ ଅଛି ଆମେ ତାଙ୍କୁ ମଧ୍ୟ ଦେଖାଇ ପାରିବା। ଇଏ ଆମ ପାଇଁ ଗୋଟେ ସୁଯୋଗ ଏବଂ ଓଡ଼ିଶାବାସୀ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତେ ଆକୁ ଭବ୍ୟ ଭାବରେ ସ୍ୱାଗତ କରିବା ପାଇଁ ଏବଂ ମୁଁ ବି ଆପଣଙ୍କ ମାଧ୍ୟମରେ ମଧ୍ୟ ନିବେଦନ କରୁଛି, ସାରା ଓଡ଼ିଶାବାସୀ ଯେଉଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି ୟାକୁ ଉତ୍ସବ ମୁଖ ସହିତ ତାଙ୍କୁ କିଭଳି ଭାବରେ ଭବ୍ୟ ସ୍ୱାଗତ କରିବା, ଯାହା ଯେଉଁ ଅଞ୍ଚଳକୁ ଯିବେ ସେ ଅଞ୍ଚଳର ଲୋକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରନ୍ତୁ ଏବଂ ଯେଭଳି ଭାବରେ ପୂର୍ବରୁ ଯେଉଁଠି ଯେଉଁଠି ସବୁ ଇଏ ପାଳନ କରାଯାଇଛି ପ୍ରବାସୀ ଭାରତୀୟ ଦିବସ, ଓଡ଼ିଶା ସେଥିରେ ସ୍ୱତନ୍ତ୍ରତା ରହୁ, ମୋର ଏତିକି ନିବେଦନ ରହିବ ଆପଣମାନଙ୍କ ମାଧ୍ୟମରେ। ଧନ୍ୟବାଦ।